ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଲେ ଢେଙ୍କାନାଳ ସାଂସଦ। ଘଟଣାରୁ ପ୍ରକାଶ ଯେ ଜାତୀୟ ରାଜପଥ 55ର କାମ ମନ୍ଥର ଗତି ଓ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ଅତୀତରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଜାତୀୟ ରାଜପଥ ଅବରୋଧ କରିବା ସହିତ ଅର୍ଥନୈତିକ ଅବରୋଧ କରିଥିଲେ। ପୁନଶ୍ଚ ଏହି ସମସ୍ୟାକୁ ନେଇ ଜିଲ୍ଲାର ସାମ୍ବାଦିକ ସଂଘ, ଓକିଲ ସଂଘ, ବାଣିଜ୍ୟ ସଂଘ, ପରିବହନ ସଂଘ ତଥା ବିଭିନ୍ନ ଅନୁଷ୍ଠାନ ଏବଂ ଜନତାଙ୍କୁ ଦିଆଯାଇଥିବା ବନ୍ଦ ଡାକରାକୁ ଶ୍ରୀ ସାଂସଦ ପୂର୍ଣ୍ଣ ସମର୍ଥନ ଜଣାଇବା ସହିତ ପିଡିଏନ୍ଏଚ୍ଏଆଇକୁ ତୁରନ୍ତ ଗିରଫ କରିବା ପାଇଁ ଆଜି ସାଂସଦ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଥିବା ଜଣାପଡ଼ୁଛି। Bureau report, Kalinga focus.
Subscribe now and press the bell icon. Never miss an update.